ମୋ ଝିଅ ରାକ୍ଷୀ ବାନ୍ଧି ପାରିଲାନି ତାଙ୍କ ଭାଇ ମେନକା ହାତରୁ।
ଜଗା ଅଛି, ବଳିଆ ଅଛି, ହେଲେ ସୁଭଦ୍ରା ନାହିଁ। ବଡ଼ ଦେଉଳରେ ସିନା ସୁଭଦ୍ରା ସବୁଠୁ ସାନ, ହେଲେ ବାଲିଆପାଳରେ ସୁଭଦ୍ରା ଥିଲା ସବୁଠୁ ବଡ଼, ଯିଏ ରାକ୍ଷୀ ବାନ୍ଧିବା ପୂର୍ବରୁ ଆଖିରେ ଆଖିଏ ଲୁହ ଦେଇ ଆଖି ବୁଜିଦେଲା। ଶ୍ରୀମନ୍ଦିରରେ ଦୁଇ ଭାଇଙ୍କ ହାତରେ ସୁଭଦ୍ରା ରାକ୍ଷୀ ବାନ୍ଧିଥିବ, ହେଲେ ବିଷ୍ଣୁପୁରରେ ଏ ଅଭାଗା ଭାଇଙ୍କ ହାତରେ ରାକ୍ଷୀ ବାନ୍ଧିବାକୁ ଆଜି ସୁଭଦ୍ରା ନାହିଁ। ଖାଲି ଖାଲି ହାତ, ଖାଁ ଖାଁ ଘର, ଓଦା ଓଦା ଆଖି, ଓଠରୁ ଲିଭିଯାଇଛି ହସ। ଝିଅକୁ ହରାଇ ମା କାନ୍ଦୁଛି, ବାକ୍ଶୂନ୍ୟ ବାପା ଆଉ କୁନି କୁନି ଭାଇମାନେ ଭଉଣୀକୁ ହରାଇ ଭାଙ୍ଗି ପଡ଼ିଛନ୍ତି। ଦୁନିଆରେ କେଉଁ ଭାଇଟା ଅଛି କହିଲେ, ଯିଏ ରାକ୍ଷୀ ପୁନେଇଟାରେ ରାକ୍ଷୀ ଧରି ବସିଥିବ, କିନ୍ତୁ ଭଉଣୀ ରାକ୍ଷୀ ବାନ୍ଧିବାକୁ ଆସୁନଥିବ? ରାକ୍ଷୀ ପୂର୍ଣ୍ଣିମାର 4 ଦିନ ଆଗରୁ ସବୁଦିନ ପାଇଁ ସେପାରିକୁ ଚାଲି ଯାଇଥିବ। ଓଫ୍, କେଡ଼େ ନିଷ୍ଠୁର ଏ ସମୟ! ଏକଥା ଭାବିଲା ବେଳକୁ ଛାତି ରୁନ୍ଧି ହେଇଯାଉଛି। ଆଉ ଯାହା ଦେଇ ଏସବୁ ବିତୁଥିବ, ସିଏ ହିଁ ଜାଣିଥିବ ହରେଇବାର ଦୁଃଖ, ନିଜକୁ ବୁଝେଇବାର ଯନ୍ତ୍ରଣା।
ଯେତେ ଗାଳି ଦେ ଯାହା କରୁ, ମୋ ଝିଅ ଜମା କାଦୁକୁ ଯାଏନି।
ଏଇ ଏବେ ଏବେ ମାଟ୍ରିକ ପାସ୍ କରି ସୁବର୍ଣ୍ଣରେଖା କଲେଜରେ ନାମ ଲେଖାଇଥିଲେ ବାଲିଆପାଳ ବିଷ୍ଣୁପୁର ଗାଁର ଭଗବାନ ପ୍ରମାଣିକଙ୍କ ଝିଅ ନନ୍ଦିତା। କିନ୍ତୁ କିଏ ଜାଣିଥିଲା ସେଇ ସୁବର୍ଣ୍ଣରେଖା ନଦୀର ବନ୍ୟା ଜଳ ଯେ ଦିନେ ଝିଅ ପାଇଁ କାଳ ହେବ। ବଢ଼ି ପାଣିରେ ଭାସି ଆସିଥିବା ସାପ ଚୋଟରେ ଝିଅ ଶବ ପାଲଟିଯିବ। ବିଷଧର ସାପ ବାପା ମା କୋଳରୁ ଝିଅ ଛଡ଼େଇ ନେବ, ଆଉ ଦୁଇ ଭାଇଙ୍କ ପାଖରୁ ଭଉଣୀକୁ। ଜନ୍ମ ହେବା ପରଠାରୁ ସୁବର୍ଣ୍ଣରେଖାରେ ଏମିତି ଅନେକ ବନ୍ୟା ଦେଖି ବଡ଼ ହୋଇଥିବେ ନନ୍ଦିତା। ହେଲେ ଏଥର ସୁବର୍ଣ୍ଣରେଖାର ବନ୍ୟା ତାଙ୍କ ଭାଗ୍ୟରେଖାରେ ଲୁଚିଥିବା ଜୀବନ ରେଖାକୁ ଯେ ସବୁଦିନ ପାଇଁ ବୁଡ଼ାଇ ଦେବ, ଏକଥା କାହାକୁ ବା ଜଣାଥିଲା।
କାଲିକି ରାକ୍ଷୀ ପୂର୍ଣ୍ଣମୀ, ମୋ ଝିଅ ରାକ୍ଷୀ ଆଣିଥିଲା ଆଗୁଆ, ତାଙ୍କ ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧିବ ବୋଲିକି। ମୋ ଝିଅ ରାକ୍ଷୀ ବାନ୍ଧି ପାରିଲାନି ତାଙ୍କ ଭାଇମାନଙ୍କ ହାତରୁ। ମୋ ଝିଅ ତ ଆଜିକା ଦେଖା ସାକ୍ଷାତ ନାହିଁ। ତାଙ୍କ ଭାଇମାନକୁ ଭଲ ପାଉଥାଏ ଦି ଭାଇକି ଗୋଟେ ବୋଲିକି ଝିଅ ମୋ।
ଝିଅ ଶୋଇଥିଲା ରାତିରେ, ଏ ବନିଆବୁଡ଼ି ଅଞ୍ଚଳର କେମିତି କ'ଣ ତାକୁ ଛୁଇଁ ଦେଇଛି ସାପ, କ'ଣ କାମୁଡ଼ିଛି କ'ଣ ଜଣା ନାହିଁ। ଝିଅ କହିଲା ବେଳକୁ ଆମେ ଗାଡ଼ି ସୁବିଧା କରି ଡାକ୍ତରଖାନା ନେଇକି ଗଲାବେଳକୁ ଡାକ୍ତର ସେଠି ଦେଖିକି ଟ୍ରିଟମେଣ୍ଟ କରି କହିଲେ ଯେ ଝିଅ ଆଉ ନାହିଁ, ଏକ୍ସପାୟାର୍ଡ଼ କରିଛନ୍ତି। ଶୁଣିଲା ପରେ ମୋର ଆଉ ନା ଭୋକ ଲାଗୁଛି ନା ଖାଇ।
ଦୁଇ ଭାଇଙ୍କୁ ନେଇ ଭାରି ଖୁସି ଥିଲେ ନନ୍ଦିତା। ଭଉଣୀ ଭାବେ କାହାକୁ ସ୍ନେହ, ପ୍ରେମ, ଭଲ ପାଇବା ଦେବାରେ କେବେ ସେ ଊଣା କରିନଥିଲେ। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ପରି ତାଙ୍କ ଘରେ ବି ସେମାନେ ତିନି ଜଣ। ଯାହାର ଜଗା-ବଳିଆ ପରି ଭାଇ ଅଛି, ତାର ଆଉ ଦୁଃଖ କ'ଣ ନା ଡର କ'ଣ? ଭାଇ ଭଉଣୀଙ୍କ ଭଲ ପାଇବାର ଗୋଟିଏ ଗୋଟିଏ ସ୍ମୃତି ଏସବୁ ଫଟୋ କହୁଛି, ଯାହା ସବୁଦିନ ପାଇଁ ସାକ୍ଷୀ। ହେଲେ ରାକ୍ଷୀ ଶୂନ୍ୟ ହାତରେ ସମ୍ପର୍କର ସୂତାଖିଅକୁ ଧରି ଆଜି ଜଗାକୁ ପ୍ରଶ୍ନ କରୁଛନ୍ତି ଏ ଦୁଇ ଭାଇ। ତୁ ସିନା ଦେଉଳ ଭିତରେ ଭଉଣୀ ହାତରୁ ଖୁସିରେ ଖୁସିରେ ରାକ୍ଷୀ ବାନ୍ଧୁଛୁ, ହେଲେ ଆମ ଖାଲି ହାତ ଦେଖି ତୁ କେମିତି ସହିପାରୁଛୁ, କେମିତି ରହିପାରୁଛୁ? ବାଲିଆପାଳରୁ ଆଶିଷ କୁମାର ସାହୁଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।